ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ପାଇଁ ରବି ଶାସ୍ତ୍ରୀଙ୍କ ଟିମ୍ ଇଣ୍ଡିଆ ପ୍ରଥମ ଟେଷ୍ଟ ପାଇଁ 11 ଜଣିଆ ଟିମ୍ ଗଠନ କରିଛନ୍ତି ଟିମ୍ ଇଣ୍ଡିଆର ଏହି ପୂର୍ବତନ କୋଚ୍। ଓପନିଂ କରିବେ ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲ। ଫାଷ୍ଟ ଡାଉନରେ ଖେଳିବେ କେଏଲ୍ ରାହୁଲ, ପରେ ବିରାଟ କୋହଲି, ରିଷଭ ପନ୍ତ ବ୍ୟାଟିଂ କରିବେ। ମିଡିଲ୍ ଅର୍ଡର ସମ୍ଭାଳିବେ ଧ୍ରୁବ ଜୁରେଲ, ରବୀନ୍ଦ୍ର ଜାଡେଜା କିମ୍ବା ୱାଶିଂଟନ ସୁନ୍ଦର। ବୋଲିଂ ଅଙ୍ଗ ଧରିବେ ନୀତିଶ ରେଡ୍ଡି, ଜସପ୍ରୀତ ବୁମରା, ଆକାଶଦୀପ ଏବଂ ମହମ୍ମଦ ସିରାଜ। ଆସନ୍ତା 22ରେ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍ ରହିଛି। ହୋମ୍ ଗ୍ରାଉଣ୍ଡରେ ନ୍ୟୁଜିଲାଣ୍ଡ ଠାରୁ ଐତିହାସିକ ଟେଷ୍ଟ ପରାଜୟ ପରେ 32 ବର୍ଷ ପରେ ଅଷ୍ଟ୍ରେଲିଆ ବିପକ୍ଷରେ 5 ଟିକିଆ ଟେଷ୍ଟ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। 22 ନଭେମ୍ବରରେ ପର୍ଥରେ ଖେଳାଯିବ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍। ତେବେ ଭାରତୀୟ ଦଳ ସହିତ ଅଧିନାୟକ ରୋହିତ ଶର୍ମା ଯାଇନାହାନ୍ତି, ସେ ପରେ ଦଳ ସହିତ ଯୋଗଦେବେ ବୋଲି ଜଣାପଡ଼ିଛି। ଅଷ୍ଟ୍ରେଲିଆରେ ଭାରତ 5ଟି ଟେଷ୍ଟ ମ୍ୟାଚ୍ ଖେଳିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ପାଇଁ ଭାରତକୁ 4ଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ହରାଇବା ଭାରତ ପାଇଁ ଏତେ ସହଜ ହେବ ନାହିଁ। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ସିରିଜ୍ ହାରିବା ପରେ ଭାରତ ପାଇଁ WTC final ଖେଳିବା ଏକ ପ୍ରକାରର କଷ୍ଟ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ସୁତପତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତପତି, ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ଆଗକୁ ରହିଛି ଏବଂ ଇଏ ରବି ଶାସ୍ତ୍ରୀଙ୍କର ଟିମ୍ ଇଣ୍ଡିଆ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଯେମିତି ସିଏ ଯେତେବେଳେ କୋଚ୍ ଥିଲେ ଦଳର, ସେତେବେଳେ ଯେମିତି ବର୍ଡର ଗାଭାସ୍କର ଟ୍ରଫିରେ ପ୍ରଦର୍ଶନ କରିଥିଲା ଭାରତ ଅଷ୍ଟ୍ରେଲିଆ ଯାଇକି। ତେଣୁ ରବି ଶାସ୍ତ୍ରୀ ଏତେ ବର୍ଷ ଧରିକି କ୍ରିକେଟ କଭର କରୁଛନ୍ତି, ତା ପୂର୍ବରୁ ଏତେ ବର୍ଷ କ୍ରିକେଟ ଖେଳିଛନ୍ତି, ଜଣେ ପ୍ରଶିକ୍ଷକ ହିସାବରେ, ଜଣେ ଭାଷ୍ୟକାର ହିସାବରେ ତାଙ୍କର ଅଭିଜ୍ଞତା ଅନେକ ରହିଛି। ଏବଂ ସିଏ ଯୋଉ ଟିମ୍ ଚୟନ କରିଛନ୍ତି ବା ଯୋଉ ଟିମ୍ ସେ କହିଛନ୍ତି, ସେଠାରେ ସରଫରାଜ ଖାନ ନାହାନ୍ତି, ସେଟା ଗୋଟେ ବଡ ମିସ୍। ଏବଂ ତା ସହିତ ରିଷଭ ପନ୍ତ ଏବଂ ଧ୍ରୁବ ଜୁରେଲ, ସେ ଦୁଇ ଜଣ ୱିକେଟ ରକ୍ଷକଙ୍କୁ ରଖିଛନ୍ତି ତାଙ୍କର ଏକାଦଶରେ। ତେଣୁ ସେଇଟା ବହୁତ ଇଣ୍ଟରେଷ୍ଟିଂ ହବ ଦେଖିବା କି ଭାରତ କଣ ରିଷଭ ପନ୍ତ ଏବଂ ଧ୍ରୁବ ଜୁରେଲ ଦି ଜଣଙ୍କ ସହିତ ଯିବ ଚୂଡାନ୍ତ ଏକାଦଶରେ, ସେଇଟା ଗୋଟେ ବଡ ପ୍ରଶ୍ନ ରହିବ। କେଏଲ ରାହୁଲଙ୍କୁ 3 ନମ୍ବର ସ୍ଥାନ ଦିଆଯାଇଛି। ଯଦି ପ୍ରଥମ ଟେଷ୍ଟ ମ୍ୟାଚରେ ଯେହେତୁ ଜଣାପଡୁଛି ପ୍ରାୟ ରୋହିତ ଶର୍ମା ନ ଖେଳି ପାରନ୍ତି, ଯୋଉ କାରଣରୁ ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ଓପନ ଏବଂ କେଏଲ ରାହୁଲକୁ 3 ନମ୍ବର। ଯଦି ମତେ ଆପଣ ପଚାରିବେ, ମୁଁ ଭାବୁଛି କି କେଏଲ ରାହୁଲଙ୍କ ସହିତ ଓପନ କରିବାର ସମ୍ଭାବନା ବେଶୀ ରହିବ, କାରଣ ଶୁଭମନ ଗିଲକୁ ଗୋଟେ ପକ୍କା 3 ନମ୍ବର ଜାଗା ମିଳିଛି, କିନ୍ତୁ ରାହୁଲ ଜଣେ ଏଭଳିଆ ଖେଳାଳି ଯିଏକି 1 ନମ୍ବରରେ ବ୍ୟାଟିଂ କରିପାରିବେ, 3 ନମ୍ବର ବ୍ୟାଟିଂ କରିପାରିବେ, 6 ନମ୍ବର ବି ବ୍ୟାଟିଂ କରିପାରିବେ। ତେଣୁ ଏସବୁ ଜିନିଷ ଦେଖିଲେ ଟିମ୍ରେ ସନ୍ତୁଳନ ଖାଲି ମୋର ଦୁଇଟି, ମାନେ ରବି ଶାସ୍ତ୍ରୀ ଯୋଉ ଟିମ୍ ଚୟନ ଏବଂ ଯୋଉ ଟିମ୍କୁ ଦେଇଛନ୍ତି, ସେଥିରେ ଗୋଟିଏ ଦୁଇଟି ପରିବର୍ତ୍ତନ ମୁଁ ଚାହିଁବି। କେଏଲ ରାହୁଲକୁ ଓପନ କରିବାକୁ ଚାହିଁବି, ଶୁଭମନ ଗିଲ୍ 3 ନମ୍ବର ସ୍ଥାନ ବଜାୟ ରଖିବେ ଏବଂ ଧ୍ରୁବ ଜୁରେଲ 6 ନମ୍ବରରେ ଖେଳିବେ କି ନାହିଁ, ସେଇଟା ଗୋଟେ ବଡ ପ୍ରଶ୍ନ ହେବ। ଏବଂ ତାଙ୍କ ସହିତ ଧ୍ରୁବ ଜୁରେଲଙ୍କ ସହିତ 6 ନମ୍ବରରେ ଯିବା, ସେଟା ଇଣ୍ଟରେଷ୍ଟିଂ ହେବ। ସବୁଠାରୁ ଭଲ ପିକ୍ ମୁଁ କହିବି, ଗୋଟେ ଇଣ୍ଟରେଷ୍ଟିଂ ପିକ୍ ମତେ ଲାଗିଲା ରବି ଶାସ୍ତ୍ରୀଙ୍କର ଯେତେ ଅଭିଜ୍ଞତା ଅଛି ସେ ଅନୁସାରେ ନୀତିଶ ରେଡ୍ଡୀଙ୍କୁ ସେ ସାମିଲ କରିଛନ୍ତି। ତାଙ୍କୁ ଏପର୍ଯ୍ୟନ୍ତ ଟେଷ୍ଟ ଡେବ୍ୟୁ ହୋଇନାହିଁ ନୀତିଶ ରେଡ୍ଡୀଙ୍କର। ଗୋଟେ ଭଲ ସୁଯୋଗ ହୋଇପାରେ ନୀତିଶ ରେଡ୍ଡୀଙ୍କ ଭଳିଆ ଅଲରାଉଣ୍ଡର। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶାର୍ଦୁଲ ଠାକୁରଙ୍କୁ ଆମେ ଟେଷ୍ଟ ମ୍ୟାଚରେ ଦେଖୁନୁ, ତାହେଲେ ନୀତିଶ ରେଡ୍ଡୀ ହିଁ ସେଇ ଖେଳାଳି ଯିଏକି ସେ ଜାଗା ନେଇପାରିବେ। ଏବଂ 8 ନମ୍ବର ଯଦି ସିଏ ବ୍ୟାଟିଂ କରୁଛନ୍ତି, ତାହେଲେ ଭାରତର ବ୍ୟାଟିଂ ଡେପ୍ଥ ନମ୍ବର 8 ପର୍ଯ୍ୟନ୍ତ ପୁରା ପକ୍କା ଅଛି, ପୁରା ମାନେ ବହୁତ ଭଲ ଅଛି ବ୍ୟାଟିଂ ଡେପ୍ଥ। ତାପରେ ହଁ, 9 ନମ୍ବର, 10 ନମ୍ବର, 11 ନମ୍ବରରେ ଜସପ୍ରୀତ ବୁମରା, ଆକାଶଦୀପ ସିଂ ଏବଂ ମହମ୍ମଦ ସିରାଜ ପେସ୍ ବୋଲିଂ ଆଟାକ୍ ବହୁତ ଭଲ ଭାବରେ ସମ୍ଭାଳି ପାରିବେ। ଜଣେ ସ୍ପିନର ଯେମିତି ରବୀନ୍ଦ୍ର ଜାଡେଜା ସ୍ଲାଶ ୱାଶିଂଟନ ସୁନ୍ଦର, ଦି ଜଣଙ୍କ ଭିତରୁ ଜଣେ ହିଁ ଖେଳିବେ। ଅଷ୍ଟ୍ରେଲିଆ ଦଳର ଯେତେକ ବାମହାତୀ ଖେଳାଳି ଅଛନ୍ତି ଏବଂ ଖାସ କରିକି ରବୀନ୍ଦ୍ର ଜାଡେଜାଙ୍କର ଲାଷ୍ଟ କିଛି ଦିନର ଖରାପ ଫର୍ମ ଏବଂ ୱାଶିଂଟନ ସୁନ୍ଦରଙ୍କର ଲାଷ୍ଟ କିଛି ଦିନ, ମାନେ ଯୋଉ ନ୍ୟୁଜିଲାଣ୍ଡ ବିପକ୍ଷରେ ଟେଷ୍ଟ ମ୍ୟାଚରେ ଭଲ ଫର୍ମ ଦେଖିଲେ ଲାଗୁଛି କି ମେ ବି ୱାଶିଂଟନ ସୁନ୍ଦରଙ୍କୁ ରବୀନ୍ଦ୍ର ଜାଡେଜାଙ୍କ ଉପରେ ଦେଖିବାକୁ ମିଳିପାରେ।
ଓକେ, ଯଦି ପୁରା ଯେମିତି ଆପଣ ବର୍ଣ୍ଣନା କରୁଥିଲେ, ଯଦି ଦେଖିବା ପୁରା ଟିମ୍କୁ, ସହିତ ପତି, ଯଦି ବ୍ୟାଟିଂ ଲାଇନକୁ ଦେଖିବା ଏବଂ ପୂର୍ବରୁ ନ୍ୟୁଜିଲାଣ୍ଡ ସହିତ ଭାରତ ଖେଳିଛି, ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଖେଳିଛନ୍ତି, କୁହାଯାଇପାରେ ଏବେ ଯେଉଁ ବ୍ୟାଟିଂ ଲାଇନ୍ ରହିଛି ୟା ଭିତରେ ସେଇ ଖେଳାଳିମାନେ ମଧ୍ୟ ନ୍ୟୁଜିଲାଣ୍ଡ ସହିତ ଖେଳିଥିଲେ ଏବଂ ତା ଭିତରେ ଆପଣଙ୍କୁ ଲାଗୁନି ଯେ ଯଶସ୍ୱୀ ଜୟସ୍ୱାଲ ଏବଂ ରିଷଭ ପନ୍ତଙ୍କୁ ଛାଡ଼ିଦେଲେ ଆଉ ସବୁ ବ୍ୟାଟର୍ସ ଫେଲ୍ ମାରିଛନ୍ତି?
ଦେଖନ୍ତୁ, ଫେଲ୍ ତ ମାରିଛନ୍ତି, ସେଥିରେ କିଛି ମାନେ ଦୁଇ ମତ ନାହିଁ। କିନ୍ତୁ ଗୋଟେ ବର୍ଡର ଗାଭାସ୍କର ଟ୍ରଫି ବେଳେ ଏତେ ବଡ ସିରିଜରେ ଆପଣ ପ୍ରଥମ ମ୍ୟାଚରୁ ସିରିଜରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ବାହାରେ ବସେଇ ପାରିବେନି। ତେଣୁ ବାଧ୍ୟ ତାଙ୍କୁ ଖେଳେଇବା ଏବଂ ସେଥିରେ କୌଣସି ମାନେ ଆଉ କିଛି ଦୁଇ ମତ ରହିବା କଥା ନୁହଁ ସେଥିରେ କି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଜାଗାରେ କିଏ ଖେଳିବେ। ରୋହିତ ଶର୍ମା ନିଜ ବ୍ୟକ୍ତିଗତ କାରଣରୁ ସେ ବାହାରେ ରହୁଛନ୍ତି, ସେଟା ଅଲଗା ଜିନିଷ ଏବଂ ସେ ତାଙ୍କ ବଦଳରେ ଜସପ୍ରୀତ ବୁମରା ନେତୃତ୍ୱ ନେବେ ଦଳରେ ଏବଂ ସେଥିପାଇଁ କେଏଲ ରାହୁଲଙ୍କୁ ସୁଯୋଗ ମିଳିବ ଓପନ କରିବା ପାଇଁ ବା 3 ନମ୍ବରରେ ଖେଳିବା ପାଇଁ। କିନ୍ତୁ ସେଇଟା ବଡ ପ୍ରଶ୍ନ ରହିବ କି ହଁ, ମାନେ ସେଠି ଯଦି ଆପଣ କହିବେ ଅନ୍ୟ ବ୍ୟାଟରଙ୍କ ବିଷୟରେ, ତାହେଲେ ଶୁଭମନ ଗିଲ୍ ରନ୍ କରିଛନ୍ତି, ଋଷଭ ପନ୍ତ ରନ୍ କରିଛନ୍ତି, ଯଶସ୍ୱୀ ଜୟସ୍ୱାଲ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ଆଙ୍କ ଭିତରୁ କେହି ବି ଏମିତି ଲାଗୁନାହାନ୍ତି କି ଯାହାକୁ ବାହାରେ ବସେଇ ହବ ବା ଖରାପ ଖେଳିଛନ୍ତି ଦୁଇ ବଡ ବ୍ୟାଟ୍ସମ୍ୟାନ ରୋହିତ ଶର୍ମା ଏବଂ ବିରାଟ କୋହଲି। କିନ୍ତୁ ଯେତେବେଳେ ଅଭିଜ୍ଞତା କଥା ଆସିବ, ଯେତେବେଳେ ଅଷ୍ଟ୍ରେଲିଆରେ ପ୍ରଦର୍ଶନ କଥା ଆସିବ, ଅଷ୍ଟ୍ରେଲିଆର ବାଉନ୍ସି ପିଚ୍, ବାଉନ୍ସି କଣ୍ଡିସନ କଥା ଆସିବ, ସେଇ କଣ୍ଡିସନରେ ଖାପ ଖୁଆଇକି
ଏକ୍ଜାକ୍ଟଲି, ଯେମିତି ବାଉନ୍ସି ପିଚ୍ କଥା କହୁଛନ୍ତି, ବାଉନ୍ସି ଏବଂ ପେସି ଟ୍ରାକ୍ ନିହାତି ଭାବରେ କଷ୍ଟକର ହେବ। ଯଦି ପୂର୍ବରୁ ଆମେ ଦେଖିବା, ଯେଉଁଭଳି ଭାବରେ ସ୍ପିନ୍ ରେ ମଧ୍ୟ ଫେଲ୍ ମାରିଛି, ତେଣୁ ଇଏ ଆହୁରି କଷ୍ଟକର ହେବ। ଡବ୍ଲ୍ୟୁଟିସି ବି ମଧ୍ୟ ହାତରୁ ଗଲାଣି।
ଡବ୍ଲ୍ୟୁଟିସି ପାଇଁ ତ ମାନେ ଏବେ ମାନେ ବହୁତ କଷ୍ଟ ଜଣାପଡୁଛି। ଅଷ୍ଟ୍ରେଲିଆ ମାଟିରେ ଯାଇ ଅଷ୍ଟ୍ରେଲିଆକୁ 4-1ରେ ହରାଇବା କି 5-0 ହରାଇବା ମାନେ ନେକ୍ସଟ ଟୁ ଇମ୍ପସିବଲ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏଇ ଭାରତୀୟ ଦଳ ଆଗରୁ ବହୁତ ଏମିତି ଜିନିଷ କରିଛି ଯୋଉଟା ସମସ୍ତେ ଭାବିନଥିଲେ। ଆଡିଲେଡରେ 36ରେ ଅଲ୍ ଆଉଟ୍ ହେବା ପରେ ବି ବାଉନ୍ସ ବ୍ୟାକ୍ କରିକି ସେ ବର୍ଡର ଗାଭାସ୍କର ଟ୍ରଫିରେ ବିଜୟ ଲାଭ କରିଛି ଭାରତୀୟ ଦଳ। ତେଣୁ ତାଙ୍କ ପାଖରେ ସବୁ ମାନେ ସବୁ ଦକ୍ଷତା ଅଛି, ଖେଳାଳିଙ୍କ ପାଖରେ ସବୁ ଅଭିଜ୍ଞତା ଅଛି କି ସେ ଅଷ୍ଟ୍ରେଲିଆରେ ଯାଇକି ଅଷ୍ଟ୍ରେଲିଆ କଣ୍ଡିସନରେ ଅଷ୍ଟ୍ରେଲିଆ ଭଳିଆ ଷ୍ଟ୍ରଙ୍ଗ ଦଳକୁ ହରେଇକି ଆସିପାରିବେ।
ଆଜ୍ଞା, ତେଣୁ ଆଗକୁ ଆପଣ ପୁରା ପ୍ରଦର୍ଶନକୁ ଯଦି ବର୍ତ୍ତମାନ ଦେଖିବା, ନ୍ୟୁଜିଲାଣ୍ଡରେ ଯେଉଁଭଳି ଭାବରେ ଏତେ ଭଲ ପ୍ରଦର୍ଶନ କରିନି ଭାରତ ଏବଂ ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆକୁ ହରାଇବା ମଧ୍ୟ ଗୋଟେ ପ୍ରକାର କଷ୍ଟସାଧ୍ୟ ଏବଂ ତା ପୂର୍ବରୁ ଇଏ ଟିମ୍ ଇଣ୍ଡିଆ ଯଦି ଦେଖିବା ରବି ଶାସ୍ତ୍ରୀଙ୍କର, ଏହା ଉପରେ ଆପଣ ଆଶା ରଖିଛନ୍ତି ଯେ ଆଗକୁ ଭଲ ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ?
ନିଶ୍ଚିତ, ମାନେ ଯେମିତି କହିଲି କି ଏ ସବୁ ଖେଳାଳି ସମସ୍ତଙ୍କୁ ଜଣା ଅଛି କି କେମିତି ବାଉନ୍ସ ବ୍ୟାକ୍ କରାଯାଏ, ଗୋଟେ ଖରାପ ପ୍ରଦର୍ଶନ ପରେ କେମିତି ବାଉନ୍ସ ବ୍ୟାକ୍ କରିହୁଏ, ଗୋଟେ ସେଟବ୍ୟାକ୍ ପରେ କେମିତି କମ୍ ବ୍ୟାକ୍ କରିପାରନ୍ତି, ଏ ସବୁ ଖେଳାଳିଙ୍କୁ ଜଣା ଅଛି। ବିରାଟ କୋହଲିଙ୍କ କଥା କୁହନ୍ତୁ ଆପଣ, ରବୀନ୍ଦ୍ର ଜାଡେଜାଙ୍କ କଥା କୁହନ୍ତୁ, ଜସପ୍ରୀତ ବୁମରାଙ୍କ କଥା କୁହନ୍ତୁ, ମାନେ ଯୁବ ଖେଳାଳି ମାନେ ତ ଅଛନ୍ତି, କିନ୍ତୁ ତାଙ୍କ ସହିତ ଏଇ ଯୋଉ ଅଭିଜ୍ଞ ଖେଳାଳି ମାନେ ଅଛନ୍ତି, ସେମାନେ ଟିମର ସ୍ପିରିଟ ଲିଫ୍ଟ କରିପାରିବେ। କୋଚିଂ ଷ୍ଟାଫ ବି ଗୌତମ ଗମ୍ଭୀର ଯେତେ ମାନେ ଏବେ ତାଙ୍କ ବିଷୟରେ ଆଲୋଚନା ବହୁତ ଆରମ୍ଭ ହେଇଯାଇଛି, କିନ୍ତୁ ଗମ୍ଭୀର ଗୋଟେ ଜିନିଷ ବହୁତ ବଢିଆ କରନ୍ତି, ସେ ମାନେ ବହୁତ ଭଲ ମ୍ୟାନ୍ ମ୍ୟାନେଜର, ଯୋଉଟା ଆମେ କୋଲକାତା ନାଇଟ୍ ରାଇଡର୍ସରେ ବି ଦେଖିଛେ, ଯୋଉଟା ଆମେ ଲକ୍ଷ୍ନୌ ସୁପର ଜାୟାଣ୍ଟସରେ ବି ଦେଖିଛେ। ତାଙ୍କ ମୁହଁରୁ ଜଣା ପଡିବନି, ମୁହଁରୁ ବହୁତ ଗମ୍ଭୀର ଲାଗୁଥିବେ, ମୁହଁରୁ ଲାଗୁଥିବେ କି ବହୁତ ରାଗି, ବହୁତ ଆଗ୍ରେସିଭ, ବେଶୀ କଥା ହଉନଥିବେ, କିନ୍ତୁ ଟିମ୍ ସ୍ପିରିଟ ଏବଂ ଟିମ୍ ମୋରାଲ ବଢାଇବାରେ ସେ ବହୁତ ସହାୟକ ହୁଅନ୍ତି। ସେଟା ଆମେ ଆଗରୁ ଆଇପିଏଲ ଟିମ୍ସରେ ଦେଖି ସାରିଛୁ ଏବଂ ଗୌତମ ଗମ୍ଭୀରଙ୍କ ସେଇ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ। ଅଭିଷେକ ନାୟରଙ୍କ ଭୂମିକା ବି ଗୁରୁତ୍ୱପୂର୍ଣ୍ଣ ହେବ ଆଜ ଆନ୍ ଆସିଷ୍ଟାଣ୍ଟ କୋଚ୍। ତେଣୁ ଏ ସମସ୍ତେ ମିଶିକି ଯେମିତି ମ୍ୟାଚ୍ ସିମୁଲେସନ ଗତକାଲି ଥିଲା, ଯୋଉଠି ପ୍ରାକ୍ଟିସ ସେସନ ଆରମ୍ଭ ହୋଇଯାଇଛି, ଭାରତୀୟ ଦଳ ଭଲ ଭାବରେ ପ୍ରସ୍ତୁତି ତାର ଆରମ୍ଭ କରିଯାଇଛି।
ପ୍ରସ୍ତୁତି ରହିଛି, ଟିମ୍ ଏଫର୍ଟ ମଧ୍ୟ ରହିଛି ଏବଂ 32 ବର୍ଷ ପରେ ଯେତେବେଳେ ଅଷ୍ଟ୍ରେଲିଆ ବିପକ୍ଷରେ 5 ଟିକିଆ ଟେଷ୍ଟ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ, ତେଣୁ ନିହାତି ଭାବରେ ଆଶା ରହିଛି ଭଲ ପ୍ରଦର୍ଶନ ରହିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିବାରୁ।